ତାତିରେ ଲାଗିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ଘଟିଛି। 3 ଦିନ ପର୍ଯ୍ୟନ୍ତ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ 21 ଜିଲ୍ଲାରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 6 ଏବଂ 7 ତାରିଖରେ ପାଗ ଶୁଖିଲା ରହିବ। 8 ତାରିଖରୁ ପୁଣି ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ଅଛି।
ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ ବି, ଝଟକା ପବନ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସରେ, ମାନେ ଆଜି ବର୍ଷା ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ। ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି ସବୁ ଓଡ଼ିଶାର ଇଣ୍ଟେରିୟର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ବି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ଝଟକା ପବନ ହେବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି 4th ଏପ୍ରିଲରେ, କାଲି ବି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି ଏଣ୍ଟାୟାର, ମାନେ ଉପକୂଳବର୍ତ୍ତୀ ଜିଲ୍ଲା, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତା ସହିତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ଆଉ ପରଦିନ ପାଇଁ ଯଦି ଦେଖିବା, ଡେ 3, ମାନେ 5 ତାରିଖରେ ବି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଆମର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ, ତା ସହିତ କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 6 ତାରିଖ, 7 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଉ ବିଜୁଳି ଘଡ଼ଘଡ଼ି ପାଇଁକି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆଗାମୀ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି, ଘଡ଼ଘଡ଼ି ଆଉ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଗାମୀ 3 ଦିନର ଯଦି ଚିତ୍ର ଦେଖିବା, ପାଖାପାଖି 5 ତାରିଖ ପର୍ଯ୍ୟନ୍ତର ଯଦି ଆଲୋଚନା କରିବା, ତାହେଲେ 21 ଜିଲ୍ଲା ପ୍ରଭାବିତ ହୋଇପାରେ ମଧ୍ୟ ଆହୁରି ଏବଂ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିପାରେ, ଏ ଚିତ୍ର ଆସିବ।
ଯଦି ଆମେ ଦେଖିବା, ଗତ 2 ଦିନ ହେଲାଣି ଆପଣ ଉତ୍ତର ଓଡ଼ିଶାରେ ବର୍ଷା ଜାରି ହେଇଥିଲା ଏବଂ ଯୋଉଟା ଆଜି ମଧ୍ୟ ପୂର୍ବାନୁମାନ ରହିଛି, ଗୋଟେ ପଶ୍ଚିମା ଝଡ଼ ଆପଣଙ୍କର ବର୍ତ୍ତମାନ ବିହାର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ତା ସହିତ ଆପଣ ଯଦି ଦେଖିବେ, ଗୋଟେ ଟ୍ରଫ ଲାଇନ ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହା ପ୍ରଭାବରେ ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶାରେ କିଛି କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି ଏବଂ ପହରଦିନ ଯୋଉଟା ପୂର୍ବାନୁମାନ କରାଯାଉଛି, ଆପଣଙ୍କର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବିଶେଷ କରି ଆପଣ ଯଦି ଦେଖିବେ, ସେଠି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ଏବଂ ଏଥିସହିତ କିଛି ସ୍ଥାନ ମାନଙ୍କରେ ଆପଣଙ୍କର ଗୋଟେ ଦୁଇଟା ସ୍ଥାନରେ ଉପକୂଳ ଓଡ଼ିଶାର ଦେଖିବେ ଯଦି କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଆସନ୍ତାକାଲି। ତେବେ ଏଇ ଯୋଉ ପ୍ରୋସେସ ରହିଛି, ଆପଣଙ୍କର କାଳବୈଶାଖୀ ବର୍ଷାର ପ୍ରଭାବ ପାଖାପାଖି 5 କିମ୍ବା 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 7, 8 ପରେ କିଛି ଦିନ ଆପଣଙ୍କୁ ଗୋଟେ କିମ୍ବା 2 ଦିନର ବ୍ରେକ୍ ମିଳିବ ଏବଂ ପୁଣି ଥରେ ଆପଣ ଯଦି ଦେଖିବେ, 10 କିମ୍ବା 12 ବେଳକୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ବଙ୍ଗୋପସାଗରରେ ସକ୍ରିୟ ରହିପାରେ ଏବଂ ତତ୍ ସହିତ ଟ୍ରଫ ଲାଇନ ଏବଂ ଆର୍ଦ୍ର ବାୟୁ ଏବଂ ଶୁଷ୍କ ବାୟୁର ସମ୍ମିଶ୍ରଣ ପ୍ରଭାବରେ 10ରୁ 12 ତାରିଖ ମଧ୍ୟ ଗୋଟେ ଟାଇମ ପିରିୟଡ ରହୁଛି, ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ବ୍ୟାପକ ରୂପେ ରହିବାର ସମ୍ଭାବନା ରହୁଛି।
ସାର୍, 21 ଜିଲ୍ଲା ପାଖାପାଖି ଆଗାମୀ 24 ଘଣ୍ଟା ଭିତରର ଚିତ୍ର କେମିତି ଦେଖୁଛନ୍ତି? ପାଖାପାଖି 21 ଜିଲ୍ଲାକୁ ଆଲର୍ଟ ଅଛି।
ଦେଖନ୍ତୁ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ଗଲେ ବିଶେଷ ଭାବେ ପ୍ରଭାବିତ ହେବ ବର୍ତ୍ତମାନ ଆଜିଠୁ ନେଇକି ଆପଣ ଯଦି କାଲି ସକାଳ 8:30 କିମ୍ବା ଯୋଉ ପୂର୍ବାନୁମାନ ଦିଆଯାଇଛି, ସେଇ ଟାଇମ ପିରିୟଡ ଭିତରେ ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନଙ୍କରେ ବିଶେଷ ପ୍ରଭାବ ରହିବ ଏବଂ ଉତ୍ତର ଓଡ଼ିଶାର ଯେମିତି ଜିଲ୍ଲା ଗୋଟେ ଦିଟା, କେଉଁଝର, ମୟୂରଭଞ୍ଜରେ ମଧ୍ୟ ବିଶେଷ ପ୍ରଭାବ ରହିପାରେ। କିନ୍ତୁ ଆସନ୍ତାକାଲି ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ପ୍ରଭାବ ହ୍ରାସ ହେବା ସହ ଆପଣଙ୍କର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ରେ ବିଶେଷ ବର୍ଷାର ସମ୍ଭାବନା ରହୁଛି, ଯେମିତି ଆପଣ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏଇସବୁ ପକେଟରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ପହରଦିନ ମଧ୍ୟ ଆପଣ ଯୋଉ ପୂର୍ବାନୁମାନ ରହୁଛି, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗୋଟେ ଦିଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ 6 କିମ୍ବା 7 ବେଳକୁ ଆପଣଙ୍କ ବର୍ଷା ପ୍ରଭାବ ଟିକେ କମିପାରେ, କିନ୍ତୁ କାଁ ଭାଁ ସ୍ଥାନରେ ବର୍ଷା ଜାରି ରହିବ ଗୋଟେ ଦିଟା ସ୍ଥାନରେ। ଏବଂ 7, 8 ଯୋଉ ଟାଇମ ପିରିୟଡ ରହୁଛି, ସେଠି ଆପଣଙ୍କର ଗୋଟେ 2 ଦିନ ବ୍ରେକ୍ ମିଳିବ। ତାପରେ ପୁଣି ଗୋଟେ ଘୂର୍ଣ୍ଣିବଳୟ ଆପଣ ଯେହେତୁ ବଙ୍ଗୋପସାଗରରେ ସକ୍ରିୟ ହେବାର ସମ୍ଭାବନା ରହୁଛି, ତତ୍ ସହିତ ଆପଣ ଟ୍ରଫ୍ ଲାଇନ୍ ପ୍ରଭାବରେ ଆପଣ ଯୋଉଟା ପୂର୍ବାନୁମାନ କରାଯାଉଛି, ଲମ୍ବା ଅବଧି ପୂର୍ବାନୁମାନ, ସେଥିରୁ ଜଣାପଡୁଛି କି ପୁଣି ଆପଣ 10ରୁ 12, 13 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଜାରି ରହିବ। ଆପଣ କହିପାରିବେ କି ଏଇ ଯୋଉ ଆପଣ ଏପ୍ରିଲ ମାସର ପ୍ରଥମାର୍ଦ୍ଧ ଯୋଉଟା 15 ତାରିଖ ପର୍ଯ୍ୟନ୍ତ ବିଶେଷ କୌଣସି ହିଟ୍ ୱେଭ୍ ର ଚାନ୍ସେସ୍ ନାହିଁ, ଯୋଉଟା କି ଆମର କହିପାରିବେ ଗୋଟେ ଭଲ ସୂଚନା ରାଜ୍ୟବାସୀ ମାନଙ୍କ ପାଇଁ।
ଆଜ୍ଞା ସାର୍, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ବର୍ଷା ହେବ ସାର୍, କେମିତି ପ୍ରବଳ ବର୍ଷାର ତ କୌଣସି ସୂଚନା ନାହିଁ, ଇଏ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ନା ମଧ୍ୟମରୁ ଭାରୀ ବର୍ଷା ହୋଇପାରେ ସାର୍?
ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷାର ଯଦି ଆପଣ ପ୍ରଭାବ ଦେଖିବେ, ସେଇଟା ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ କରାଇପାରେ। ଏବଂ ଯୋଉଟା ବର୍ତ୍ତମାନର ସିନୋପ୍ଟିକ ଚାର୍ଟ ରହିଛି ଆପଣଙ୍କର, ଆଜି ମଧ୍ୟ ଗୋଟେ ଦିଟା ସ୍ଥାନରେ ପଶ୍ଚିମ ଓଡ଼ିଶାର ମଧ୍ୟମରୁ ପ୍ରବଳ ବର୍ଷା ଗୋଟେ ଦିଟା ସ୍ଥାନରେ ରେକର୍ଡ କରାଯାଇପାରେ। ଏବଂ ଆସନ୍ତାକାଲି ମଧ୍ୟ ଯୋଉଟା ପୂର୍ବାନୁମାନ କରାଯାଉଛି, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଯୋଉ କାଳବୈଶାଖୀ ଜନିତ ବର୍ଷା ହବ, ସେଠି ମଧ୍ୟ ଗୋଟେ ଦିଟା ସ୍ଥାନରେ ଆପଣଙ୍କର 40ରୁ 50 ମିଲିମିଟର ମଧ୍ୟ ବର୍ଷା ହେଇପାରେ, ଯୋଉଟା କି ଆମେ ମଧ୍ୟମ ଧରଣର ବର୍ଷା କିମ୍ବା ପ୍ରବଳ ବର୍ଷାରେ ମଧ୍ୟ ଅନ୍ତର୍ଭୁକ୍ତ ହେଇପାରେ। କିନ୍ତୁ ଆମେ ଯୋଉଟା କହୁଛେ ଅତି ପ୍ରବଳ ବର୍ଷା, ଯେମିତିକି ଆପଣଙ୍କର ଗୋଟେ 10 ଦିନ ପୂର୍ବେ ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ସେମିତି ବର୍ତ୍ତମାନ ତ କୌଣସି ପୂର୍ବାନୁମାନ ନାହିଁ। କିନ୍ତୁ ଯଦି ଆମେ ଦେଖିବା 10ରୁ 12 ଟାଇମ ପିରିୟଡ, ସେଠି ମଧ୍ୟ ଆପଣ ଦେଖିବାକୁ ମିଳୁଛି କି ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ଗୋଟେ ବଡ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି 10ରୁ 12 ଟାଇମ ପିରିୟଡ ଭିତରେ।
ଓକେ, କୌଣସି ସାର୍ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ଏଭଳି କୌଣସି ଆଶଙ୍କା ସାର୍?
ଯେମିତି ବର୍ଷା କୁହାଯାଉଛି, ସେ ଟର୍ମିନୋଲୋଜିରେ ଆପଣ ଯଦି ଦେଖିବେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଥାଏ। ଆପଣ ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ପଶ୍ଚିମ ଓଡ଼ିଶାର କେତେ ଜିଲ୍ଲା, ସମ୍ବଲପୁର, କେଉଁଝର, ସୁନ୍ଦରଗଡ଼, ଏଇ ସବୁ ପକେଟରେ ବର୍ତ୍ତମାନ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି ୱିଥ୍ ଆପଣଙ୍କର ଲାଇଟନିଂ, ଯୋଉଟା ଆମେ କହୁଛେ ବଜ୍ରପାତ ସହିତ, ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ମଧ୍ୟ ଆପଣଙ୍କର 40ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ଆସନ୍ତାକାଲି ଯୋଉଟା ପୂର୍ବାନୁମାନ କରାଯାଉଛି, ସେଠି ମଧ୍ୟ ଆପଣଙ୍କର 40ରୁ 50 କିମ୍ବା ଗୋଟେ ଦିଟା ସ୍ଥାନରେ 60 କିଲୋମିଟର ମଧ୍ୟ ଝୁଙ୍କ ପବନ ଯାଇପାରେ। ଏବଂ ତତ୍ ସହିତ ଆପଣ ଯଦି ଦେଖିବେ ଘଡଘଡିର ମଧ୍ୟ ସମ୍ଭାବନା ରହୁଛି। ଏବଂ ଟ୍ୱିନ୍ ସିଟି ଆପଣଙ୍କର ଭୁବନେଶ୍ୱର, କଟକ ପାଇଁ ମଧ୍ୟ ଗତକାଲି, ସରି, ଆପଣ ଆସନ୍ତାକାଲି ପୂର୍ବାନୁମାନ ଜାରି କରାଯାଇଛି କି କାଳବୈଶାଖୀ ଜନିତ ବର୍ଷା ହେଇପାରେ ଆସନ୍ତାକାଲି ଏବଂ ପହରଦିନ, ଏଇ 2 ଦିନ ଟିକେ କ୍ରୁସିଆଲ ଟାଇମ ପିରିୟଡ ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଶ୍ୱଜିତ ସାହୁ, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଯେମିତି ଆମେ ଆଲୋଚନା କରୁଥିଲେ, ଏକ୍ସପର୍ଟ କହୁଥିଲେ ଯେ ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ନାହିଁ, ଆଶ୍ୱସ୍ତିକର ବିଷୟ, ଏବଂ କିଛି ସ୍ଥାନରେ କାଳବୈଶାଖୀର ବର୍ଷା ଅଛି। ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 21 ଜିଲ୍ଲାକୁ। ଅନ୍ତତଃ ଯେଉଁଭଳି ଟାଣ ଖରା ଅନୁଭୂତ ହେଲେ ବି ପାଖାପାଖି ହାଲକା ପବନ ବହିବ। ସୌମ୍ୟ, ଆଉ କିଛି ସୂଚନା ଏ ବାବଦରେ?
ଦେଖନ୍ତୁ ରାଧାଶ୍ୟାମ, ତାତିରୁ ମିଳୁଛି ତ୍ରାହି। ବର୍ତ୍ତମାନ ଯଦି ଦେଖିବା ଆମେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ଘଡ଼ଘଡ଼ି ଏବଂ ବିଜୁଳି ଏବଂ ତା ସହିତ 40ରୁ 50 କିମି ବେଗରେ ପବନ ବହି ତାଣ୍ଡବ ରଚୁଛି କାଳବୈଶାଖୀ। କହି ରଖିବାକୁ ଚାହିଁବି, ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ବୌଦ୍ଧ, କୋରାପୁଟ ଏବଂ ରାୟଗଡ଼ା, ଗଜପତି, ଗଞ୍ଜାମ, କେଉଁଝର ଏବଂ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ପବନ ବହୁଛି ଏବଂ ବର୍ଷା ହେଉଛି। ଅର୍ଥାତ୍ ଆମେ କହିବା ତାଣ୍ଡବ ରଚୁଛି କାଳବୈଶାଖୀ। ଏଇ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତାଣ୍ଡବ ରଚୁଛି କାଳବୈଶାଖୀ। ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବରେ ବର୍ଷା ଜାରି ରହିଛି। ଆପଣ ଜାଣିଥିବେ ଯେ ଭଳିଆ ଭାବେ ଆଇଏମଡି ଆକଳନ କରିଥିଲା କି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଆଜିଠାରୁ ରାଜ୍ୟରେ ତାପମାତ୍ରା ହ୍ରାସ ହେବ, ଅର୍ଥାତ୍ 2ରୁ 3 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ତଳକୁ ଆସିବ ବା ପାରଦ କମିବ ଏବଂ ତାର ପ୍ରଭାବରେ ତାପମାତ୍ରା କମିବ। ଏବଂ ଯଦି ଦେଖିବା ଆମେ ଯେଉଁ କିଛି ଅନେକ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ସହ ଏବଂ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ହେଉଛି ବୋଲି ଯାହା ମୁଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା ଆସନ୍ତା 24 ଘଣ୍ଟା ପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଏବଂ ତା ସହିତ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଦେଖିବା ତା ସହିତ 3, 4 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବେ ପ୍ରଭାବ ଲାଗି ରହିବ। ଯେଉଁଭଳିଆ କହୁଥିଲେ କି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ରାଧାସେ, ଆପଣ ଜାଣିଥିବେ ଦୀର୍ଘ ଦିନ ହେବ, ପ୍ରାୟ ଯଦି ଆମେ କହିବା ଗୋଟେ ମାସ ହେବ ପଶ୍ଚିମ ଓଡ଼ିଶା ଜଳୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳରୁ ପୂର୍ବ ଉପକୂଳରୁ ଉପକୂଳ, ଉପକୂଳରୁ ଉପାନ୍ତ ସବୁଠି ପାଦ ଥାପିଥିଲା ତାତି, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଅନେକ ଅନେକ ସହର ମଧ୍ୟ 40 ଡିଗ୍ରୀ ଅର୍ଥାତ୍ 42, 43 ଡିଗ୍ରୀ ମଧ୍ୟ କ୍ରସ୍ କରିଛି। ତେବେ ଯଦି ଗତ 24 ଘଣ୍ଟା ମଧ୍ୟ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ସବୁଠୁ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ
ମଧ୍ୟ ପାଖାପାଖି 2 ଦିନ ପାଗ ଶୁଖିଲା ରହିବ ଏବଂ 6, 7 ପାଖାପାଖି ରବିବାର, ସୋମବାର ଏବଂ ପରେ ପରେ 8 ତାରିଖରେ ମଧ୍ୟ ପୁଣି ଥରେ ଉତ୍ତର ଓଡ଼ିଶା ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ଥିବା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି। ତେବେ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସେଠୀ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।